ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି। Welcome to Dolly Odia Kitchen. ଆଜି ମୁଁ ସେୟାର କରୁଛି ଗୋଟେ ହେଲ୍ଦି ଟେଷ୍ଟି ଜଳଖିଆ। ମାତ୍ର ଗୋଟେ କପ୍ ଅଟାରେ, କମ୍ ସମୟରେ, କମ୍ ତେଲରେ ଅଟାରେ ବନେଇବା ଏଇ ଜଳଖିଆ ଖାଇବାକୁ ବହୁତ ସୁଆଦିଆ। ସମସ୍ତଙ୍କୁ ଏ ଜଳଖିଆ ଖାଇବାକୁ ବହୁତ ବଢ଼ିଆ ଲାଗିବ। ପିଲାମାନଙ୍କୁ ତ ସବୁଠୁ ବେଶୀ ବଢ଼ିଆ ଲାଗିବ। ପିଲାମାନେ ଏଇ ଜଳଖିଆକୁ ମାଗି ମାଗି ଖାଇବେ। ସବୁଦିନ ପିଲାମାନେ ରୁଟି ତରକାରୀ ଖାଇବାକୁ ବହୁତ ହଇରାଣ କରନ୍ତି। ପିଲାମାନଙ୍କୁ ଏଇଭଳି ଜଳଖିଆ ବନେଇ ଦିଅନ୍ତୁ, ପିଲାମାନେ ଖୁସିରେ ମାଗି ମାଗି ଜଳଖିଆକୁ ଖାଇବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ଗୋଟେ ଛୋଟ ବାଉଲରେ ମାପିକି ମୁଁ ଅଧା କପ୍ ସୁଜି ନେଉଛି। ଯେତିକି ମୁଁ ସୁଜି ନେଇଛି, ସେଇ କପ୍ରେ ମାପିକି ମୁଁ ସେତିକି ପାଣି ଦେଇଦେଉଛି। ଗୋଟେ କପ୍ରେ ସବୁ ଜିନିଷକୁ ମାପି ନେବେ। ଏଇଠି ମୁଁ ସୁଜିକୁ ଭଲ ଭାବରେ ମିଶାଇ ନେଉଛି, ଯେମିତି ଭଲ ଭାବରେ ମିଶିଯିବ, ଆଉ ତାକୁ 5 ମିନିଟ୍ ପାଇଁ କଭର୍ କରି ନେଉଛି। 5 ମିନିଟ୍ ପରେ ଏଇଠି ମୁଁ କଭର୍କୁ ଖୋଲି ନେଉଛି। ଏଇଠି ଦେଖନ୍ତୁ, ସୁଜି ସବୁତକ ପାଣିକୁ ଭଲ ଭାବରେ ଟାଣି ନେଇଛି ଆଉ ପୁରା ନରମ ହେଇଯାଇଛି। ଏଇଠି ମୁଁ ଚଟୁରେ ଏମିତି ଟିକେ ଜାକି ଜାକି ଦେଉଛି। ଆଉ ଏଇଠି ମୁଁ ସେଇ ସେମ୍ କପ୍ରେ ମାପିକି ଗୋଟେ କପ୍ ଅଟା ଦେଇଦେଉଛି। ଯେତିକି ମୁଁ ଅଟା ଦେଇଛି, ସେତିକି ମାପିକି ମୁଁ ପାଣି ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏଇଠି ଦେଖନ୍ତୁ, ଅଟାକୁ ବି ଭଲ ଭାବରେ ମିଶାଇ ନେଉଛି। ଅଟା ଟିକେ ଗାଢ଼ ହେଇଯାଇଛି। ଏଇଠି ମୁଁ ଆଉ ଅଳ୍ପ ପାଣି ଦେଇଦେଉଛି। ଏକାଥରକରେ ବେଶୀ ପାଣି ଦେଇଦେବେନି, ଏମିତି ଅଳ୍ପ ପାଣି ଦେବେ, ଅଟା ନହେଲେ ବହୁତ ପାଣିଆ ହେଇଯିବ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଧା ଛୋଟ ଚାମଚ ଖାଇବା ସୋଡ଼ା ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ନେଇ ଚଟୁରେ ଏମିତି କନଷ୍ଟାଣ୍ଟଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେଉଛି ଆଉ ତାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେଉଛି। ଆଉ କଭର୍ କରି ନେଇ ସବୁତକ ପରିବାକୁ ବି କାଟି ନେଉଛି। ଏଇଠି ମୁଁ 10 ମିନିଟ୍ ପରେ କଭର୍କୁ ଖୋଲି ନେଉଛି। ବାଟର ଆମର ବଢ଼ିଆ ସେ ଫୁଲି ଯାଇଛି। ଏଇଠି ମୁଁ କାଟିକି ରଖିଥିବା ଗୋଟେ କପ୍ ବନ୍ଧାକୋବି ଦେଇଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତିକୁ ଦେଇଦେଉଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଏମିତି ମୁଁ କରି ନେଇଥିଲି, ତାକୁ ଦେଇଦେଉଛି। ଗୋଟେ ପିଆଜକୁ ଏମିତି ସରୁ ସରୁ କରି ଲମ୍ବା ଲମ୍ବା କାଟି ନେଇଛି। କିଛି ଧଣିଆ ପତ୍ର ଦେଇଦେଉଛି। ଅଳ୍ପ କିଛି ଧଣିଆ ପତ୍ର ଡେକୋରେଟ୍ ପାଇଁ ରଖିଦେଉଛି। ଅଧା ଛୋଟ ଚାମଚ ଜିରା ପାଉଡ଼ର ଦେଇଦେଉଛି। ଅଧା ଛୋଟ ଚାମଚ କରି ପାଉଡ଼ର ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଏଇଠି ଆପଣ ଅଲଗା ପ୍ରକାର ପରିବା ବି ପକାଇ ପାରିବେ, ଯେମିତିକି କ୍ୟାପ୍ସିକମ୍, ବିଟ୍, ବିନ୍ସ, ମଟର ଛୁଇଁ। ମୋ ପାଖରେ ଯାହା ବି ପରିବା ଥିଲା, ମୁଁ ତାକୁ ପକାଇ ନେଇଛି। ଆଉ ଏଇଠି କଞ୍ଚା ଲଙ୍କା କି ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ମୁଁ ଛୋଟ ପିଲାମାନଙ୍କ ପାଇଁ ବନାଉଛି, ସେଥିପାଇଁ ଲଙ୍କାକୁ ସ୍କିପ୍ କରିଛି। ବାଟର ମୋର ବହୁତ ଗାଢ଼ା ହେଇଯାଇଥିଲା। ଆଉ ଅଳ୍ପ ଟିକେ ପାଣି ଦେଇ ବାଟରକୁ ଭଲ ଭାବରେ ଗଳେଇ ନେଇଛି। ବାଟରକୁ ଠିକ୍ ଏମିତି ରଖିବେ, ବେଶୀ ଗାଢ଼ କରିବେନି କି ବେଶୀ ପାଣିଆ ବି କରିବେନି। ବାଟରକୁ ଗଳେଇ ନେଇ ଗୋଟେ ସାଇଡ଼୍ କରି ନେଇଛି। ଏବେ ଗୋଟେ ଛୋଟ ବାଉଲ୍ ନେଇଯାଇଛି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୋପା ଛଡ଼େଇ ଏମିତି ସ୍କୋୟାର ସ୍କୋୟାର କରି କାଟି ନେଇଛି, ତାକୁ ଦେଇଦେଉଛି। ଫାଳେ କ୍ୟାପ୍ସିକମ୍କୁ ବି ଏମିତି ପିଆଜ ସାଇଜ୍ରେ ସମାନ ଭାବରେ କାଟି ନେଇଛି, ତାକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଧା ଛୋଟ ଚାମଚ ଜିରା ପାଉଡ଼ର, ଅଧା ଛୋଟ ଚାମଚ କରି ପାଉଡ଼ର ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଆଉ ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଏଇ ପିଆଜ ଆଉ କ୍ୟାପ୍ସିକମ୍କୁ ଜଳଖିଆ ଉପରେ ପକାଇଲେ ଜଳଖିଆ ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ସୁନ୍ଦର ବି ଦେଖାଯିବ। ମୁଁ ଗ୍ୟାସ୍ରେ ତାୱାକୁ ବସେଇ ନେଇଛି। ତାୱା ଟିକେ ଗରମ ହେଇଗଲା ପରେ ଚାରିପଟେ ରିଫାଇନ୍ ତେଲ ଲଗାଇ ନେଇଛି ଆଉ ଗଳେଇକି ରଖିଥିବା ବାଟରକୁ ଏମିତି ଚକୁଳି ଭଳି ପୁରା ଗୋଲ କରି ନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଆଉ ଗଳେଇକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି ଚକୁଳି ଉପରେ ବା ଜଳଖିଆ ଉପରେ ଚାରିପଟେ ସ୍ପ୍ରେଡ଼୍ କରି ପକାଇ ଦେଉଛି, ପୁରା ସଜେଇଲା ଭଳି। ଆଉ ଏଇଠି ମୁଁ ଅଳ୍ପ ଟିକେ ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛି ଆଉ କିଛି ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ଆଉ ଏଇ ଜଳଖିଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ କଭର୍ କରି ନେଉଛି। ଏଇଠି ମୁଁ ଗୋଟେ ମିନିଟ୍ ପରେ କଭର୍କୁ ଖୋଲି ନେଉଛି। ଏଇଠି ଦେଖନ୍ତୁ, ଏଇ ଚକୁଳି ବା ଜଳଖିଆ ଯାହା ବି କହିପାରିବେ, ତା'ର କଲର୍ ଚେଞ୍ଜ ହେଇଗଲାଣି ଆଉ ଉପରେ ବି ଟିକେ କଣା କଣା ହେଇଗଲାଣି, ବଢ଼ିଆ ସେ ଫୁଲି ବି ଯାଇଛି। ଏଇଠି ମୁଁ ଆର ସାଇଡ଼୍କୁ ଓଲଟାଇ ନେଉଛି। ଆଉ ଅଳ୍ପ ଟିକେ ତେଲ ଦେଇ ଦେଇ ଆଉ ଗୋଟେ ମିନିଟ୍ ପାଇଁ ମୁଁ କଭର୍ କରି ନେଉଛି। ପୁଣି ମୁଁ ଆଉ ଗୋଟେ ମିନିଟ୍ ପରେ କଭର୍କୁ ଖୋଲି ନେଉଛି। ଏଇଠି ଦେଖନ୍ତୁ, ଏଇ ପରିବା ଚକୁଳି ବଢ଼ିଆ ସେ ଫୁଲି ଯାଇଛି। ଆଉ ତାକୁ ଆର ସାଇଡ଼୍କୁ ଓଲଟାଇ ଏ ଚକୁଳିକୁ ବାହାର କରିନେଉଛୁ। ସେଇ ସେମ୍ ପ୍ରୋସେସ୍ରେ ସବୁତକ ବାଟାରେ ଏଇଭଳି ଭାବେ ଗୋଟେ ଗୋଟେ ଚକୁଳି ବନେଇ ନେଇ ଉପରେ ଏମିତି ଡେକୋରେଟ୍ କରି ନେଉଛି। ଏଇ ପରିବା ଦିଆ ଚକୁଳି ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ପିଜା ଠାରୁ ବି କିଛି କମ୍ ଲାଗିବନି, ଖାଇବାକୁ ବହୁତ ସୁଆଦିଆ ଲାଗିବ। ଆଉ ପିଲାଠୁ ବଡ଼ ସମସ୍ତଙ୍କୁ ଏଇ ଜଳଖିଆ ଖାଇବାକୁ ବହୁତ ପସନ୍ଦ ଆସିବ। ଏଇଭଳି ଭାବେ ଜଳଖିଆ ବନେଇ ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ଖାଇବାକୁ ବହୁତ ଭଲ ପାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।